ଶୃଙ୍ଖଳା ପରିସ୍ଥିତି କାରଣରୁ ବୋଧେ ବଲାଙ୍ଗୀର ପୋଲିସ ୪:୩୦ରୁ ୫ଟା ଭିତରେ ଗୋବିନ୍ଦ ସାହୁଙ୍କୁ ନେଇକି ସିନ୍ ରିକ୍ରିଏସନ୍ କରିଛି ଏବଂ ସେଇଠି ହିଁ ଜହ୍ଲାଦ ଦେଖେଇଥିଲା ତାର ଅପରାଧର କାରନାମା, କିଭଳି ଭାବରେ ମମିତାଙ୍କୁ ସେଇଠି ପୋତିଥିଲା, ପୋଡ଼ିଥିଲା, ଏସବୁ ଦେଖେଇଛି। ବରିଷ୍ଠ ଅଧିକାରୀମାନଙ୍କ ସୂତ୍ରରୁ ଏବେ ପୁକ୍ତା ହେବାକୁ ଆରମ୍ଭ ହେଲାଣି ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ତ ବର୍ତ୍ତମାନ ଆମେ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଯାହା ଜଣାପଡ଼ୁଛି, ଗୋବିନ୍ଦଙ୍କୁ ବର୍ତ୍ତମାନ ସୁଦ୍ଧା ଅଣାଯାଇ ନାହିଁ ଏବଂ ଗୋବିନ୍ଦଙ୍କୁ ସୁରକ୍ଷା ବ୍ୟବସ୍ଥାକୁ ଦେଖିଲେ ଇଏ ଅନୁମାନ କରିହେଉଛି ବୋଧେ ଗୋବିନ୍ଦଙ୍କୁ ରାସ୍ତାରେ କେଉଁ ଥାନାରେ ରଖାଯାଇଛି, ସିନ୍ଧେକେଲା ନା ବଙ୍ଗୋମୁଣ୍ଡା ଥାନାରେ ରଖାଯାଇଛି। ଆଉ କିଛି ସିନ୍ ରିକ୍ରିଏଟ୍ କରିପାରେ ବଲାଙ୍ଗୀର ପୋଲିସ। ତା ସହିତ ୨ ଦିନ ଧରି ଗୋବିନ୍ଦଙ୍କୁ ଜେରା କଲା ପରେ ବଲାଙ୍ଗୀର ପୋଲିସ ହାତରେ ଏତେ ତଥ୍ୟ ଲାଗିସାରିଛି, ତ ଏବେ ପ୍ରଶ୍ନ ଉଠୁଛି ଯେ ଗୋବିନ୍ଦଙ୍କୁ ୪ ଦିନ ଧରି କେଉଁ ଭଳିଆ ଜେରା କରାଯାଉଥିଲା ଯେ ଗୋବିନ୍ଦ ପାଖରୁ କୌଣସି ତଥ୍ୟ ଓଗାଳି ନଥିଲା ପୋଲିସ। ପୋଲିସ ସମାନ ସେଇ ପୋଲିସ, ବଲାଙ୍ଗୀର ପୋଲିସ, କିନ୍ତୁ ୧୪ ତାରିଖରୁ ୪ ଦିନ ଧରି କ'ଣ ଏମିତି ଜେରା କରୁଥିଲା ବଲାଙ୍ଗୀର ପୋଲିସ ଯେ ଗୋବିନ୍ଦ କିଛି କହିନଥିଲା, ପୋଲିସକୁ ଭୂତେଇ ଦେଇଥିଲା, ଭୁଲେଇ ଦେଇଥିଲା, ତାପରେ ଚମ୍ପଟ ମାରିଥିଲା? ଆଉ ତାପରେ ଏମିତି କ'ଣ ବଲାଙ୍ଗୀର ପୋଲିସ ତଦନ୍ତ କଲା ଯେ ଅଧଘଣ୍ଟା ଭିତରେ ସବୁ ଓଗାଳି ଦେଲା? ଇଏ ଗୋଟେ ବଡ଼ ଚର୍ଚ୍ଚା। ଆଉ ଗୋଟେ ବଡ଼ ଚର୍ଚ୍ଚା ହେଉଛି, ଦେଖନ୍ତୁ, ଯେତେବେଳେ ଗୋବିନ୍ଦ ପାଖରୁ ସବୁକିଛି ତଥ୍ୟ ଓଗାଳି ସାରିଛି ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ପୋଲିସ କହିବା ମୁତାବକ ସବୁକିଛି ଗୋବିନ୍ଦ ମାନି ଯାଇଛି ଏବଂ ଗୋବିନ୍ଦ କହିବା ମୁତାବକ ବଲାଙ୍ଗୀର ପୋଲିସ ଯାଞ୍ଚ କରୁଛି, ସ୍ପଟ ଭେରିଫିକେସନ କରୁଛି, କ୍ରାଇମ୍ ରିକ୍ରିଏଟ୍ କରୁଛି। କିନ୍ତୁ ଏସବୁ ଭିତରେ ଏବେ ବଡ଼ ପ୍ରଶ୍ନ ଯେ ବଲାଙ୍ଗୀର ପୋଲିସ ସେତେବେଳେ ୪ ଦିନ ଧରି କେମିତି ତଦନ୍ତ କରିଥିଲା, କ'ଣ ଆତିଥ୍ୟ ଦେଇଥିଲା ଯେ ଗୋବିନ୍ଦ କିଛି କହିନଥିଲା? ତାହେଲେ ଏବେ ବାକି ଆଉ ଆଜି ମାତ୍ର ୨ ଦିନ ହେଇଛି ଗୋବିନ୍ଦକୁ ରିମାଣ୍ଡରେ ଆଣିବାର, ଆଉ ୩ ଦିନ ବାକି ରହିଛି, ଆଜିକୁ ମିଶାଇଲେ ୪ ଦିନ ବାକି ରହିଛି। ପୋଲିସ କରିବ କ'ଣ? ଗତକାଲି ଠିକ୍ ଅଛି, ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସ୍ପି ଯାଇଥିଲେ, ସ୍କୁଲ ଭିତରକୁ ପଶିଥିଲେ, ୫ ମିନିଟ୍ ଭିତରେ କ'ଣ ସ୍କୁଲରେ ତଦନ୍ତ କଲେ? ଯେଉଁ ସ୍କୁଲରେ ଏତେ ଗୁମର ଲୁଚି ରହିଛି, ଯେଉଁ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ମର୍ଡର କରିଛି ସେଇ ସ୍କୁଲର ସଭାପତି, ତ ସେ ସ୍କୁଲର ଯେଉଁ ସିକ୍ରେଟ ଚେମ୍ବର ଅଛି, ସିକ୍ରେଟ ଚେମ୍ବରକୁ ୫ ମିନିଟ୍ ଭିତରେ କ'ଣ ଦେଖିଦେଲେ ନା ସିକ୍ରେଟ ଚେମ୍ବର ସାମ୍ନାରୁ ପଳେଇ ଆସିଲେ? ସେ ତଦନ୍ତ କେବେ ହେବ?